ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ତାକୁ ପ୍ରତିପାଦନ କରିବା ପାଇଁ ସାଧ୍ୟମତେ ଉଦ୍ୟମ କରିବି ଏବଂ ନିହାତି କରିପାରିବି।
ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାକୁ ଯାଉଛନ୍ତି ଫାୟାର ବ୍ରାଣ୍ଡ ଲିଡର ସାରଦା ନାୟକ, ପଶ୍ଚିମ ଓଡ଼ିଶାର ଟାଣୁଆ ନେତା। ଦୀର୍ଘ 11 ବର୍ଷ ପରେ ପୁଣି ଥରେ ମନ୍ତ୍ରିମଣ୍ଡଳକୁ ଫେରୁଛନ୍ତି। ପୂର୍ବରୁ ବିବାଦକୁ ନେଇ ମନ୍ତ୍ରିମଣ୍ଡଳରୁ ତାଙ୍କୁ ଅପସାରଣ କରାଯାଇଥିଲା। ସିଧାସଳଖ ପ୍ରତିକ୍ରିୟା ନେବା, ଆମ ସହିତ ଉପସ୍ଥିତ ଅଛନ୍ତି ସାରଦା ନାୟକ। ସାର୍, ପ୍ରଥମେ ସ୍ୱାଗତ କରିବି ନ୍ୟୁଜ୍ ସେଭେନକୁ ଏବଂ ଶୁଭେଚ୍ଛା ମଧ୍ୟ ଜଣାଇବି ଆପଣଙ୍କୁ। ପୁଣି ଥରେ ଆପଣ ମନ୍ତ୍ରିମଣ୍ଡଳକୁ ଫେରୁଛନ୍ତି 11 ବର୍ଷ ପରେ, କ'ଣ ରହିବ ପ୍ରାଥମିକ ପ୍ରତିକ୍ରିୟା?
ସର୍ବପ୍ରଥମେ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ। ସେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ଏବଂ ସେଥିପାଇଁ ମୁଁ କୃତଜ୍ଞତା ଜ୍ଞାପନ କରିବି ଏବଂ ଏତିକି ଦୃଢ଼ତା ସହକାରେ କହିପାରିବି, ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ତାକୁ ପ୍ରତିପାଦନ କରିବା ପାଇଁ ସାଧ୍ୟମତେ ଉଦ୍ୟମ କରିବି ଏବଂ ନିହାତି କରିପାରିବି।
ଏ ଉପନିର୍ବାଚନରେ ଯେଉଁ ଫଳାଫଳ ଆସିଲା, ଝାରସୁଗୁଡ଼ା କଥା କୁହନ୍ତୁ, ପଦ୍ମପୁର କଥା କୁହନ୍ତୁ, ତାର ଇଏ ଗୋଟେ ଆପଣଙ୍କ ଉପରେ ଫଳ କି? କାରଣ ବହୁତ ସଂଖ୍ୟାରେ ସେଠି ବିଜେଡ଼ି ବହୁ ମାର୍ଜିନ୍ ଭୋଟରେ ଜିତିଲା ଏବଂ ଆପଣଙ୍କର ମଧ୍ୟ ସେଠି ବିଶେଷ ଅବଦାନ ଥିଲା, ଆପଣ ମଧ୍ୟ ଦାୟିତ୍ୱରେ ଥିଲେ ବିଜୁ ଜନତା ଦଳର।
ହଁ, ଡେଫିନେଟଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ା ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଥିଲେ। ତାପରେ ସଂଯୋଗବଶତଃ ଉପନିର୍ବାଚନ ହେଇଥିଲା ଏବଂ ଉପନିର୍ବାଚନରେ ଆମେ ରେକର୍ଡ଼ ସଂଖ୍ୟାରେ ସେଠି ବିଜୟ ଲାଭ କରିଥିଲୁ। ଦେଖନ୍ତୁ, କୌଣସି ନିର୍ବାଚନ ଜିତିବାଟା ଆମର କିଛି କାରିସ୍ମା ନୁହଁ। ମୁଁ ବିଶ୍ୱାସ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି ରାଜ୍ୟବାସୀଙ୍କ ପାଇଁ, ସେ ରାଜ୍ୟବାସୀଙ୍କ ହୃଦୟରେ ଅଛନ୍ତି। ଏବଂ ସବୁଚାହିଁ ବଡ଼ କଥା ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ନିଆରା ବ୍ୟକ୍ତିତ୍ୱ। ଯେତେବେଳେ କୌଣସି ଉପନିର୍ବାଚନରେ ଅବଜର୍ଭର ପଠାନ୍ତି, ସେଠି ତାଙ୍କ ପାଇଁ ଡାଇରେକ୍ସନ୍ ଥାଏ, just go to the people and see whether the ସବୁ ସରକାରୀ କାର୍ଯ୍ୟକ୍ରମ ଠିକ୍ ଭାବରେ ପହଞ୍ଚୁଛି ନା ନାହିଁ, ଲୋକଙ୍କ ସମସ୍ୟାକୁ ବୁଝ ଏବଂ ଲୋକଙ୍କ ସମସ୍ୟାକୁ ଆଣିକି ଦିଅ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କେବଳ ଭିଜନ ନୁହେଁ ଯେ ଭୋଟର ଭିଜନ ନୁହନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜନୀତି କରନ୍ତି ନାହିଁ, ସେ ରାଜନୀତିରୁ ଉର୍ଦ୍ଧ୍ୱରେ କାମ କରନ୍ତି ଏବଂ ଯେଉଁଥିପାଇଁ ଆଜି ସାରା ବିଶ୍ୱରେ ଓଡ଼ିଶା ତାର ନିଜସ୍ୱ ପରିଚୟ ପାଇଛି।
ମନ୍ତ୍ରୀ ପଦ ପାଇବା ନେଇ ଆପଣଙ୍କୁ ଫୋନରେ କିଏ କଥା ହେଇଛନ୍ତି, ଫୋନରେ ଜଣାଇଛନ୍ତି କିଛି?
ଡେଫିନେଟଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଫୋନ୍ କରିଥିଲେ ଏବଂ ଯେତେବେଳେ ଫୋନ୍ଟି ପାଇଥିଲି, ମାନେ ଗଭୀର କୃତଜ୍ଞତା ମୁଁ ବିଶ୍ୱାସ କରିପାରିନଥିଲି ଏବଂ ଭଗବାନଙ୍କୁ ନିକଟରେ ପ୍ରାର୍ଥନା କରିଥିଲି, ହେ ଭଗବାନ, ମୋତେ ଶକ୍ତି ଦିଅ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ତାକୁ କେମିତି ସୁଚାରୁ ରୂପେ ସମ୍ପାଦନ କରିବି, ସେଥିପାଇଁ ଶକ୍ତି ଦେବା ପାଇଁ ଭଗବାନ।
ଆଗରୁ ମଧ୍ୟ ଗୃହ ଉନ୍ନୟନ ବିଭାଗ ଠାରୁ ନେଇକି ଯୋଗାଣ ବିଭାଗ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଲିଭେଇଛନ୍ତି, କିନ୍ତୁ ଚଳିତ ଥର ଆପଣଙ୍କୁ କେଉଁ ଦାୟିତ୍ୱ ମିଳିବ ବୋଲି ଆଶାବାଦୀ ଅଛନ୍ତି? କିଛି ମନରେ ଅଛି ଏଇ ବିଭାଗ ମିଳିଲେ ଭଲ କାମ କରିପାରିବେ, ଭିଜନ କ'ଣ ଅଛି?
ଶୁଣନ୍ତୁ ଆଜ୍ଞା, କଥା ହେଉଛି କ'ଣ କି କୌଣସି ଡିପାର୍ଟମେଣ୍ଟ ଗୁରୁତ୍ୱପୂର୍ଣ୍ଣ ନୁହେଁ, ସବୁ ଡିପାର୍ଟମେଣ୍ଟ ଗୁରୁତ୍ୱପୂର୍ଣ୍ଣ। ତେଣୁ ମୁଁ ସେମିତି ଆଶା ବାନ୍ଧି ନାହିଁ। ମୁଖ୍ୟମନ୍ତ୍ରୀ ଯେଉଁ ଯାହାଟା ଚିନ୍ତା କରିବେ ଯେ ସାରଦା ନାୟକ ଏଇ ଦାୟିତ୍ୱ ନେଲେ ସମ୍ପୂର୍ଣ୍ଣ କରିପାରିବ, ସେ ସେଇ ଦାୟିତ୍ୱ ଦେବେ ଏବଂ ସେଇ ଦାୟିତ୍ୱକୁ ମୁଁ ସମ୍ପାଦନ କରିବି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଟାଣୁଆ ନେତା ପଶ୍ଚିମ ଓଡ଼ିଶାର ସାରଦା ନାୟକ ଏବଂ ପ୍ରତିକ୍ରିୟା ମଧ୍ୟ ଆପଣମାନେ ଶୁଣୁଥିଲେ ଏବଂ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳରେ ସେ ମଧ୍ୟ ଶପଥ ନେବାକୁ ଯାଉଛନ୍ତି। ତା ପୂର୍ବରୁ ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହ ମୁଖ୍ୟମନ୍ତ୍ରୀ ନିଜେ ଟେଲିଫୋନ୍ କରି ତାଙ୍କୁ ମନ୍ତ୍ରୀପଦ ପାଉଥିବା ନେଇ ଜଣାଇଥିବା ସ୍ପଷ୍ଟ କରିଛନ୍ତି।